ଆଉ ଏ ଲୋକଙ୍କର ମୁଖ୍ୟମନ୍ତ୍ରୀ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯୋଉ ଲୋକପ୍ରିୟତା ଅଛି, ନିହାତି ଭାବରେ ଏଠି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଜୟ ଢୋଲକିଆ ବହୁ ବିବିଧାନ ଭୋଟରେ ବିଜୟ ଲାଭ କରୁଛନ୍ତି ବୋଲି ଆଜି ସିଧାସଳଖ ଆମେ ବିଜେପି ପାର୍ଟି ଅଫିସରେ ଅଛୁ। ଭୁବନେଶ୍ୱରଠାରେ ଯୋଉ ରାମ ମନ୍ଦିର ପାର୍ଟି ଅଫିସ ଅଛି, ପାର୍ଟି ଅଫିସଟି ଆଜି ବିଜେପିର ନେତାମାନେ ହୁଅନ୍ତୁ କି ବିଜେପିର କର୍ମୀମାନେ ହୁଅନ୍ତୁ, ସେଲିବ୍ରେସନ ଷ୍ଟାର୍ଟ କରିସାରିଛନ୍ତି। ବହୁତ ଉତ୍ସାହରେ ବି ଲଡୁ ଖାଉଛନ୍ତି। ନିଜେ ରାଜ୍ୟ ସଭାପତିକୁ ଲଡୁ ଦଉଥିଲେ, ରାଜ୍ୟ ସଭାପତି ବି ଲଡୁ ବାଣ୍ଟୁଥିଲେ। ଆଉ ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ମୋହନ ମାଝୀଙ୍କର ଲୋକପ୍ରିୟତା, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଯୋଗୁଁ ଆଜି ବିଜେପିର କ୍ୟାଣ୍ଡିଡେଟ୍ ଜୟ ଢୋଲକିଆ ବହୁ ବ୍ୟବଧାନରେ ଆଜି ବିଜୟ ଲାଭ କରିଛନ୍ତି। ଯାହା ଆଜି ଜଣାପଡ଼ିଗଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଜି ବି ଲୋକପ୍ରିୟତା ଅଛି ବୋଲି। ଯଦି ଆପଣ ଦେଖିବେ, ବିହାର ଇଲେକ୍ସନ ବି ଆଜି ରେଜଲ୍ଟ ବାହାରୁଛି। ବିହାର ଯଦି ଦେଖିବେ, ଇଣ୍ଡିଆ ଗଠବନ୍ଧନକୁ ପଛରେ ପକେଇକି ଆଜି ଏନଡିଏ ବହୁ ସଂଖ୍ୟାରେ 200 ପାର ହେଇସାରିଛି। ଆଉ କୌଣସି ପ୍ରକାର ସନ୍ଦେହ ନାହିଁ, ବିଜେପି ସରକାର ସେଇଠି କରୁଛନ୍ତି। ଆଜି ଯାହା ଜଣାପଡ଼ିଗଲା, ଭାରତ ବର୍ଷରେ ବି ବିଜେପି ସରକାର, ନରେନ୍ଦ୍ର ମୋଦିଙ୍କର ଭଲ ପାଇବା ଆଜି ଲୋକଙ୍କ ପାଖରେ ଅଛି। ଆଉ ଓଡ଼ିଶାର ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କର ବି ଭଲ ପାଇବା ନୂଆପଡ଼ାବାସୀ ଆଜି ଯାହା ଜଳନ୍ତା ଉଦାହରଣ ଦେଖିଲେ। ଭୁବନେଶ୍ୱରରୁ ବାଦଲ, ନମସ୍କାର।